ଓଡ଼ିଆ ମ୍ୟୁଜିକ୍ ଗୀତ, ମାନେ ଓଡ଼ିଆର ଗୋଟେ ଗୀତ, ମ୍ୟୁଜିକ୍ ଭିଡ଼ିଓ ଯେଉଁ କହନ୍ତି, ତାର ତିନିଟା ପାର୍ଟ ହେଇଛି। ଆଉ ତିନିଟା ଯାକ ପାର୍ଟ ଗୋଟିଏ ଷ୍ଟୋରିକି ନେଇକି ତିନିଟା ପାର୍ଟ ହେଇଛି। ଗୋଟେ ଫିଲ୍ମ ପରିକା ତିନିଟା ପାର୍ଟ ହେଇଛି, ଗୋଟିଏ ଷ୍ଟୋରି। ସେ ଡିରେକ୍ଟର ଜଣେ, ମ୍ୟୁଜିକ୍ ଡିରେକ୍ଟର ଜଣେ ଆଉ ଲିରିକ୍ସ ରାଇଟର ବି ଜଣେ, କିନ୍ତୁ ଷ୍ଟୋରି ଗୋଟିଏ। ଅଭିନେତା ଅଭିନେତ୍ରୀ ଯିଏ ଅଛନ୍ତି, ସିଏ ବି ତିନିଟା ଆଙ୍ଗରେ ସେମ୍ ଅଛନ୍ତି, କିନ୍ତୁ ପାର୍ଟ ତିନିଟା ହେଇଛି। ଗୋଟିଏ ଗୀତର ତିନିଟା ପାର୍ଟ ହେଇଛି ଆଉ ତିନିଟା ଯାକ ଗୀତ ପୁରା ସୁପର ହିଟ୍। ମାନେ ଶୁଣିବ ମାନେ ପୁରା ବଢ଼ିଆ ମସ୍ତ ଗୀତ, ଓଡ଼ିଆ ଗୀତ। ଆପଣମାନେ ଯଦି ଜାଣିପାରିଲେଣି, ତାହେଲେ ଭିଡ଼ିଓକୁ ଏଇଠି ଅଟକେଇକି କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ମାନେ ଫାଷ୍ଟ ଗୀତରୁ ଯେଉଁ ଷ୍ଟୋରି ଆରମ୍ଭ ହେଉଛି, ସେ ତିନିଟା ଯାକ ଗୀତରେ ହିଁ ମେଣ୍ଟେନ୍ ରହୁଛି ଷ୍ଟୋରି। ଲାଷ୍ଟ ଗୀତ ପର୍ଯ୍ୟନ୍ତ ସେଇ ଷ୍ଟୋରି ହିଁ ମେଣ୍ଟେନ୍ ରହୁଛି। ତାର ମ୍ୟୁଜିକ୍ ଡାଇରେକ୍ଟର ଜଣେ, ଆସାଦ ନିଜାମ। ତାର ଲିରିକ୍ସ ରାଇଟର ଜଣେ, ତପୁ ନାୟକ। ସେ ତିନିଟା ଯାକ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ବି ଜଣେ, ଯେ ହେଉଛନ୍ତି ରାଜା ଡି, ଯାହାଙ୍କର କି ଗୀତ ପ୍ରାୟ ମୋତେ ବହୁତ ପସନ୍ଦ ଲାଗେ। ଆଉ ମ୍ୟୁଜିକ୍ ଡିରେକ୍ଟର ଯିଏ ଆସାଦ ନିଜାମ, ତାଙ୍କର ବି ମ୍ୟୁଜିକ୍ ଡିରେକ୍ସନରେ ଯେତେ ବି ଗୀତ ମୁଁ ଶୁଣିଛି, ମୋତେ ବି ବହୁତ ବଢ଼ିଆ ଲାଗେ। କିନ୍ତୁ ଏଇ ତିନିଟା ଯାକ ପାର୍ଟରେ ଚାରିଜଣ ସିଙ୍ଗର ଗାଇଛନ୍ତି: ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା ଆଉ ଅନ୍ତରା ଚକ୍ରବର୍ତ୍ତୀ। ଚାରିଜଣ ଯାକ ଏ ତିନିଟା ଯାକ ପାର୍ଟରେ ଗାଇଛନ୍ତି। ପ୍ରଥମ ପାର୍ଟ ବା ପ୍ରଥମ ଗୀତରେ ଗାଇଛନ୍ତି ହ୍ୟୁମାନ ସାଗର ଆଉ ଆମର ଅନ୍ତରା ଚକ୍ରବର୍ତ୍ତୀ ଫାଷ୍ଟର ଗୀତଟାରେ ଗାଇଛନ୍ତି। ଆଉ ସେକେଣ୍ଡ ଦୁଇଟା ଆଙ୍ଗରେ ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ ଦୁଇ ଜଣ ଯାକ ଗାଇଛନ୍ତି। ତିନିଟା ଯାକ ପାର୍ଟରେ ଷ୍ଟୋରି ଗୋଟିଏ ଅଛି। ଷ୍ଟୋରି କିଛି ଏଇଭଳିଆ ଅଛି। ଝିଅର ପୁଅର ଦେଖା ହେଉଛି ଫାଷ୍ଟ ବାଲିଯାତ୍ରାରେ। ଦିହେଁ ଦିହିଁକି ଯେତେବେଳେ ଦେଖୁଛନ୍ତି, ତାଙ୍କ ତାଙ୍କ ଭିତରେ କିଛି ନା କିଛି ଗୋଟେ ଫାଷ୍ଟ ଆଟ୍ରାକ୍ସନ୍ ହେଉଛି। ଆ ମନରେ ତା ପାଇଁ, ତା ମନରେ ତା ପାଇଁ କିଛି ନା କିଛି ଗୋଟେ ଆଟ୍ରାକ୍ସନ୍ ହେଉଛି। ଫାଷ୍ଟ ଗୀତ ଏଣ୍ଡିଙ୍ଗ ହଉ ହଉକା ତାଙ୍କ ଆଟ୍ରାକ୍ସନ୍ଟା କିଛିଟା ବଢ଼ି ଯାଇଛି, କିନ୍ତୁ ସେମାନେ କଥାବାର୍ତ୍ତା ହେଇପାରୁନାହାନ୍ତି କି ମିଶି ପାରୁନାହାନ୍ତି। ଫାଷ୍ଟ ଗୀତର ଏଣ୍ଡିଙ୍ଗଟା ବହୁତ ସ୍ମାର୍ଟଲି ଡିରେକ୍ଟର ତାକୁ ଏଣ୍ଡ କରୁଛନ୍ତି। ସେଇ ଯୋଉଠୁ ଏଣ୍ଡ କରୁଛନ୍ତି, ସେକେଣ୍ଡ ଗୀତ ସେଇଠୁ ହିଁ ଆରମ୍ଭ କରୁଛନ୍ତି। ସେଇଠୁ ହିଁ ଆରମ୍ଭ କରିକି ଯେତେବେଳେ ସେକେଣ୍ଡ ଗୀତ ଏଣ୍ଡିଙ୍ଗ ହେଉଛି, ଷ୍ଟୋରି ବହୁତ କିଛି ଆଗେଇ ଯାଉଛି। ତାଙ୍କ ମାନେ ଭଲ ପାଇବା ଯୋଉଟା, ସେଇଟା ବହୁତ କିଛି ଆଗେଇ ଯାଉଛି। ତାପରେ ପୁଣି ସେକେଣ୍ଡ ପାର୍ଟ ଏଣ୍ଡିଙ୍ଗ ହେଉଛି। ସେକେଣ୍ଡ ପାର୍ଟ ଯୋଉଠୁ ଏଣ୍ଡିଙ୍ଗ ହେଉଛି, ଥାର୍ଡ ପାର୍ଟ ସେଇଠୁ ଆରମ୍ଭ ହେଉଛି। ଆଉ ତାର ଥାର୍ଡ ପାର୍ଟ ବି ଏଣ୍ଡିଙ୍ଗଟା ଗୋଟେ ସସ୍ପେନ୍ସ କ୍ଲିୟର କରିକି ତମକୁ ଗୋଟେ କନଫ୍ୟୁଜନରେ ପକେଇ ଦେଇକି ସେ ଗୀତ ବର୍ତ୍ତମାନ ସୁଦ୍ଧା ସେଇଠି ଅଛି। ଏପର୍ଯ୍ୟନ୍ତ ଯଦି ଆପଣ ଜାଣି ସାରିଲେଣି ଯେ ଗୀତର ନାଁ କ'ଣ, ତାହେଲେ ତ ଭଲ କଥା। ନ ଜାଣିଛନ୍ତି ଯଦି, ତାହେଲେ ମୁଁ କହିଦେଉଛି। ଫାଷ୍ଟ ଗୀତ ଯାହାର ଟାଇଟେଲ ଥିଲା ଫଗୁଣ, ତାର ଗୀତ କିଛି ଏଇଭଳିଆ ଥିଲା, ଫଗୁଣରେ ଯେବେ ଦେଖା ହେଲା, କିନ୍ତୁ ଟାଇଟେଲ ଥିଲା ଫଗୁଣ। ସେକେଣ୍ଡ ଗୀତ ଆସିଲା ଫେରିଛି ଫଗୁଣ, ଆଉ ତାର ଥାର୍ଡ ଗୀତ ଆସିଲା ରେ ଫଗୁଣ। ତିନିଟା ଯାକ ଗୀତ ସୁପରହିଟ୍ ଗୀତ। ତିନିଟା ଜାଗାରେ କାହାଣୀ ଗୋଟିଏ, ଷ୍ଟୋରି ଗୋଟିଏ। ଫାଷ୍ଟ ଗୀତରୁ ଆରମ୍ଭ ହେଇକି 3 ନମ୍ବର ଗୀତ ପର୍ଯ୍ୟନ୍ତ ସେ ଷ୍ଟୋରି ଯାଇଛି। 3 ନମ୍ବର ଗୀତରେ ମୁଁ ବି କନଫ୍ୟୁଜନରେ ଅଛି ଯେ ସେ ଷ୍ଟୋରି ସରିଛି ନା ତାପରେ ବି ସେମାନେ ଆହୁରି ଆଣିବେ ଗୀତ। ଷ୍ଟୋରି କି ସେଇଭଳିଆ କିଛି ଏଣ୍ଡିଙ୍ଗ ସେମାନେ ଦେଇଛନ୍ତି। ୟୁଟ୍ୟୁବରେ ତିନିଟା ଯାକ ଗୀତ ଆଭେଲେବୁଲ୍ ଅଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇ କହିବି, ତିନିଟା ଯାକ ଗୀତ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଦେଖିବେ, ଲାଷ୍ଟରେ ଆପଣଙ୍କ ମୁହଁରେ ଗୋଟେ ବିଗ୍ ସ୍ମାଇଲ୍ ଆସିବ। ଆଉ ମୁଁ ଯେମିତିକି କହିଲି, ତିନିଟା ଯାକ ଗୀତରେ ଷ୍ଟୋରି ଗୋଟିଏ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ମୋ ଭିଡ଼ିଓରୁ ଆପଣ ଯାଇକି ଗୀତ ତ ଦେଖିବେ ନିଶ୍ଚିନ୍ତ, କିନ୍ତୁ ମୋ ଭିଡ଼ିଓରୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଭଳିଆ ଛୋଟ ମୋଟ କଥା ଜାଣିବା ପାଇଁ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଏଇଭଳିଆ ଭିଡ଼ିଓ ଆଉ ଆଗକୁ ଆଣିବା ପାଇଁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।